କୋରାପୁଟ ସ୍ଥିତ ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖାର କର୍ମକର୍ତ୍ତା ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଯାଇଛି। ଏହି ନିର୍ବାଚନରେ କୋରାପୁଟ ଜିଲ୍ଲାର ସମସ୍ତ ବିଭାଗର ବହୁ ସଂଖ୍ୟକ ଅମଲାମାନେ ଯୋଗଦାନ କରି ତାଙ୍କର ମତଦାନ ସାବ୍ୟସ୍ତ କରିଥିଲେ। ଉକ୍ତ ନିର୍ବାଚନରେ ନିତ୍ୟାନନ୍ଦ ଭତ୍ରା ସଭାପତି ଭାବରେ ନିର୍ବାଚିତ ହୋଇଥିବା ବେଳେ ମନୋଜ କୁମାର ବାରିକ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିବା ନିର୍ବାଚନ ଦାୟିତ୍ୱ ତୁଲାଇଥିବା ଅଧ୍ୟକ୍ଷ ଅନୁପମ ମହାରଣା କହିଛନ୍ତି। ସେହିପରି ଯୋଗେଶ୍ୱର ବେହେରା ଉପସଭାପତି, ଜଗନ୍ନାଥ ନାୟକ କୋଷାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିବା ବେଳେ ସୌମ୍ୟ ଶୁଭଦର୍ଶୀ ମିଶ୍ର ସହ ସମ୍ପାଦକ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ବୋଲି ସେ କହିଛନ୍ତି। ଅନିଲ ନୟନ ପାତ୍ର, ପ୍ରଦୀପ ଚନ୍ଦ୍ର ନାୟକ, ଦୀପ୍ତି ପ୍ରକାଶ ମହାପାତ୍ର, ପ୍ରଶାନ୍ତ କୁମାର ମହାପାତ୍ର, ଏମ୍ ମୁରଲୀ, ସିଦ୍ଧାର୍ଥ ମହାପାତ୍ର ଏବଂ କୃଷ୍ଣଚନ୍ଦ୍ର ପ୍ରଧାନ ଯୋଗଦେଇ ନିର୍ବାଚନ ପରିଚାଳନାରେ ସହଯୋଗ କରିଥିଲେ। ଏହା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କୋରାପୁଟ ଟାଉନ ଥାନା ପକ୍ଷରୁ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଥିଲା। ପରିଶେଷରେ ନିର୍ବାଚନ ଅଧିକାରୀ ଶ୍ରୀ ମହାରଣା ସମସ୍ତ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଇଥିଲେ।
ଦେଖନ୍ତୁ ସାର୍, ଆପଣ ଯେଉଁ ପ୍ରଥମେ କହିଲେ ଆମର ସଂଘଟା ବିଳମ୍ବ ହେଲା, ଟଣା ଓଟରା ଚାଲିଲା, ପରସ୍ପର ଭିତରେ ମାନମଳି ନଥିଲା, ସେମିତି କିଛି ନାହିଁ। ଏଇଟା ଗୋଟେ ପଲିଟିକାଲି ଯେମିତି ଚାଲେ, କିଛି ସ୍ୱଳ୍ପ ସମୟ ପାଇଁ ଚାଲେ, ଏଇଟା କୌଣସି ନିରନ୍ତର ନୁହେଁ। ଏତେ ଘାତ ପ୍ରତିଘାତ ପରେ ମଧ୍ୟ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛେ। ମାନେ 50% ଉପରେ ଆମର ପୋଲିଂ ହେଇଛି, ସମସ୍ତେ ସାଟିସ୍ଫାଏ ଅଛନ୍ତି। 700 ଥିଲେ ସାର୍ ପୋଲିଂରେ ଆମର ଇଲେକ୍ଟ୍ରାଲରେ, କିନ୍ତୁ ତାର ମାନେ 341 ଆଟେଣ୍ଡ କରିଛନ୍ତି। ସେମାନଙ୍କର ମତାମତ ଦେଇଛନ୍ତି, ବହୁତ ଖୁସି ଲାଗିଲା। ଆମେ ଏକ୍ସପେକ୍ଟେସନ୍ କରୁନଥିଲୁ, ପ୍ରତିକୂଳ ପରିବେଶରେ ମଧ୍ୟ ସେମାନେ ଆସିକି ଦେଇଛନ୍ତି। ଥିଲା ସାର୍ ପ୍ରେସିଡେଣ୍ଟ, ସଭାପତି, ଆମର secretary, joint secretary, vice president and treasurer ପାଇଁ ଥିଲା ସାର୍। ସଭାପତି ଦୁଇ ଜଣଙ୍କ ମଧ୍ୟରେ ହେଇଥିଲା। ସେ ମୁଁ ହେଉଛି ଶ୍ରୀ ନିତ୍ୟାନନ୍ଦ ଭତ୍ରା, ଆଉ ଜଣେ ଆମର ସନ୍ତୋଷ କୁମାର ଦାସ, ଫରେଷ୍ଟ ବିଭାଗର। ଏଥିରେ ଦେଖନ୍ତୁ, ମୁଁ ଜିତିଗଲି ବୋଲି ସେମିତି କିଛି ନାହିଁ। ମୋତେ ଏଇଟା ଗୋଟେ ଦାୟିତ୍ୱ ମିଳିଲା, ରେସ୍ପନ୍ସିବିଲିଟି ମିଳିଲା, ଗୋଟେ ବୋଝ ମିଳିଛି। ଡେଫିନେଟଲି ସାର୍, ଏଇଟାକୁ ମୋର ବିଜୟ କହିବିନି। ମୋର ଯେଉଁ ଏଜେଣ୍ଡା, ମୋର ମ୍ୟାନିଫେଷ୍ଟୋ ଧରିକି ଯାଇଛି, ଯେବେ ମୁଁ ସେଇଟା ସଫଳ ହେବି, ମୋତେ 3 ବର୍ଷ ପାଇଁ ଏମାନେ ଚୟନ କରିଛନ୍ତି। ମୋର ପରଫର୍ମାନ୍ସ ରିପୋର୍ଟ ହେବ 3 ବର୍ଷ ପରେ। ତେଣୁ ମୁଁ ତା ଉପରେ ନିଶ୍ଚିତ ଭାବରେ ବେଶୀ ଫୋକସ୍ କରିବି। ଆମର ପ୍ରଥମ ଇସ୍ୟୁ ହେଉଛି ଯେଉଁ ଆପଣ କହିଲେ ଦ୍ୱନ୍ଦ୍ୱ ଅଛି, ଆମର ଅମଲା କୁଟୀର ସାର୍। ଅମଲା ଭବନ ଆପଣଙ୍କର ହାର୍ଟ ଅଫ୍ the ଟାଉନ୍ରେ ସେଇଟା ସିଚୁଏଟ୍ କରୁଛି ସାର୍। ସେଇଟା ଆଜି ପର୍ଯ୍ୟନ୍ତ ଟିକେ ଆମର କ'ଣ ଟିକେ ଲେକୁନା ଥିଲା, ଯେଉଁଟାକି ଆମେ ତାକୁ ଶୀର୍ଷ ମାର୍ଗରେ ପହଞ୍ଚାଇ ପାରିଲିନୁ। ଆଜି ଅମଲା ସଂଘର ଅମଲା ଭବନଟା ଟିକେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ତାକୁ ଆମେ ଡେଫିନେଟଲି ରିନୋଭେସନ୍ କରିବୁ। କ'ଣ ଆପଣଙ୍କର ଓଡ଼ିଶା ସ୍ତରରେ ନାହିଁ, ଜାତୀୟ ସ୍ତରରେ ଆମେ ତା'ର ନାମକରଣ କରିବୁ। ଗୋଟେ ସ୍ୱତନ୍ତ୍ର ପରିଚୟ ଦେବାର ଆମର ଲକ୍ଷ୍ୟ ଅଛି। ମିଳିତ ଟିମ୍ ଯେଉଁ ଆମ ସହିତ ଅଛନ୍ତି, ଆମର ସେକ୍ରେଟାରୀ ଭାଇ ଯେଉଁ ଆସିଛନ୍ତି, ମନୋଜ ଭାଇ ବି ସେ ଜଣେ ଆକ୍ଟିଭ୍ ମେମ୍ବର, ଯୋଗେଶ୍ୱର ଭାଇ ମଧ୍ୟ ଆଗରୁ ଆକ୍ଟିଭ୍ ମେମ୍ବର। ଏଇଟା ଗୋଟେ କଂକ୍ରିଟ୍ ମାନେ କଲେକ୍ଟିଭ୍ ଲିଡରସିପ୍ ସାର୍। ତେଣୁ ମୁଁ ଚାହୁଁଛି ଅମଲାମାନଙ୍କର ଆର୍ଥିକ ଦୃଷ୍ଟିକୋଣରୁ ହେଉ କି ଆପଣଙ୍କର ଆଉ କୌଣସି ଦୃଷ୍ଟିକୋଣରୁ ହେଉ କି ଆମକୁ ଯେଉଁ ଅଫିସର୍ସ ମାନେ ଆମର ଯେଉଁ ଦାୟିତ୍ୱବୋଧଟାକୁ ଆଜି ସେମାନେ ସ୍ୱୀକାର ନ କରିକି ଆମକୁ ଯେଉଁ ତଳିତଳାନ୍ତ କରୁଛନ୍ତି, ତାର ପାଇଁ ଗୋଟେ ଏଇଟା ଉଦାହରଣ ଆମେ ପାଲଟିଛୁ। ଆମେ 700 ମାନେ 700 ମେମ୍ବରଙ୍କ ପାଖରେ ମୁଁ ପହଞ୍ଚିବା ପାଇଁ ପ୍ରତିଜ୍ଞାବଦ୍ଧ। କାହାର ମଧ୍ୟ ଅସୁବିଧା ହେଲେ ମୋର ପ୍ରାୟୋରିଟି ରହିବ ଗ୍ରିଭାନ୍ସ ସାର୍। ଦରକାର ପଡ଼ିଲେ ମୁଁ କଲେକ୍ଟରଙ୍କୁ ନାହିଁ, ମୁଁ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ମଧ୍ୟ ମୋର ଗ୍ରିଭାନ୍ସ ଉପସ୍ଥାପନା କରିବି। ମୋର ଭାଇମାନଙ୍କୁ ମୁଁ ଅନ୍ୟାୟ ହେବାକୁ ଦେବିନି। ଡେଲି ବେସିସ୍ ଆମର ରୁଟିନ୍ ରହିବ, ଯାହା ଯେମିତି କଲେକ୍ଟରଙ୍କର ଗ୍ରିଭାନ୍ସ ସେଲ୍ ରହୁଛି, ଆମର ଟପ୍ ମୋଷ୍ଟ ଫରମୋଷ୍ଟ ପ୍ରାୟୋରିଟି ହେଉଛି ଗ୍ରିଭାନ୍ସ। ଏଇଟା ହେଉଛି ଆମର ଏଜେଣ୍ଡା ଆଉ ଆମର ସମସ୍ତଙ୍କର ମୂଳ ମନ୍ତ୍ର ହିଁ ରହିବ ସାର୍।
ମୋ ନାଁ ଜଗନ୍ନାଥ ନାୟକ ଆଉ ମୁଁ ଟ୍ରେଜରର ଭାବରେ ଓଡ଼ିଶା ମିଳିତ ଅମଲା ମଞ୍ଚ କୋରାପୁଟ ଶାଖା ତରଫରୁ ଆଜି ମୁଁ ନିର୍ବାଚିତ ହେଇଛି। ଆଉ ବହୁ ମାତ୍ରାରେ ଭୋଟ ଦେଇ ମୋତେ ଜିତେଇଥିବାରୁ ସମସ୍ତ ଅମଲାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆଜିର ଭୋଟ ପ୍ରକ୍ରିୟା ଅତି ଶୃଙ୍ଖଳିତ ଥିଲା, ଯେଉଁଥିରେ କି ସମସ୍ତ ଡିପାର୍ଟମେଣ୍ଟ କୋରାପୁଟର ଯେଉଁ ରହିଛନ୍ତି, ସେମାନେ ସମସ୍ତେ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ପୋଲିସ ମଧ୍ୟ ମୁତୟନ କରାହେଇଥିଲା ଏବଂ ଅତି ଶୃଙ୍ଖଳ ଭାବରେ ଇଲେକ୍ସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମୁଁ ଚାହୁଁଛି ଆମର ଯେଉଁ ଅମଲା କୁଟୀର ରହିଛି, ବହୁତ ଦୟନୀୟ ଅବସ୍ଥା ରହିଛି, ତାକୁ ଆମେ ଡେଭଲପମେଣ୍ଟ କରିବୁ। ଯେମିତିକି ଗୋଟେ ମିଟିଂ କଲେ, ଆଜି ଆମେ ଯାହା ବି ନିର୍ବାଚନ କଲୁ, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟରରେ କଲୁ, ଯାହାଫଳରେ ଆମର ଜାଗା ନାହିଁ ବୋଲି ଏଇଠି କଲୁ। ତ ଆମେ ଚେଷ୍ଟା କରୁ ପ୍ରଥମରେ ଆମର ଯେଉଁ ଅମଲା ଭବନ ରହିଛି, ତାକୁ ଆମେ ଡେଭଲପମେଣ୍ଟ କରିବୁ ଆଉ ଏବଂ ମିଟିଂ ହଲ୍ କରିବୁ, ଯାହାଫଳରେ କି ସମସ୍ତ ଅମଲାଙ୍କର ଯାହା ବି ମିଟିଂ ଯାହା ବି ହେବ, ସେଇଠି ଆମେ ଆଲୋଚନା କରିପାରିବୁ। ତା ସହିତ ଆମର ଯେଉଁ ଷ୍ଟଲ୍ ଗୁଡ଼ାକ ରହିଛି, ସେସବୁ ଜିନିଷ ଠିକ୍ ଭାବରେ କଲେକ୍ସନ୍ କରିକିନା ଆମର ଅମଲା ସଂଘକୁ ବୃଦ୍ଧି କରିବୁ ଏବଂ ଅମଲାମାନଙ୍କର ସୁଖରେ ଦୁଃଖରେ ତାଙ୍କର ଯାହା ବି ପରିସ୍ଥିତି, ମେଡ଼ିକାଲ କାର୍ଯ୍ୟକ୍ରମ ହେଉ ବା କିଏ ଗୋଟେ ମରିଗଲା, ସେଇ କ୍ଷେତ୍ରରେ ଆମକୁ ୱେଲଫେୟାର ଫଣ୍ଡରୁ ସାହାଯ୍ୟ କରିବୁ। ମୋ ସାଙ୍ଗରେ ଅମିତ କୁମାର ସେଠୀ ମହୋଦୟ ଥିଲେ ଏବଂ ଅମିତ କୁମାର ସୁବୁଦ୍ଧି ଥିଲେ। ଟୋଟାଲ ପୋଲିଂ ହେଇଛି 341।
341ରୁ ମୁଁ ଆଣିଛି 197 ଏବଂ ଅମିତ କୁମାର ସୁବୁଧି ବାବୁ ଆଣିଛନ୍ତି 137 ଏବଂ 38 ଆଣିଛନ୍ତି ଅମିତ କୁମାର ସେଠୀ। ମୁଁ ତ ବହୁତ ଉତ୍ସାହିତ, ଯାହାଫଳରେ କି ମୋତେ ଚୟନ କରିଛନ୍ତି ସମସ୍ତ ଅମଲା ଆଉ ହାଏଷ୍ଟ ଭୋଟ୍ ମୋର ଆସିଛି। ତେଣୁକରି ସମସ୍ତ ଅମଲାଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ତାଙ୍କର ଯେଉଁ ଆଶା ଭରସା ମୋ ଉପରେ ଲଦି ଦେଇଛନ୍ତି, ଏଇଟା ମୁଁ ତ କହିବିନି ଯେ ମୁଁ ବିଜୟ ହେଲି କିମ୍ବା ମୁଁ ଖୁସି ନୁହଁ, ଅଧିକ ବି ଖୁସି ନୁହଁ କିମ୍ବା ମୁଁ ଦୁଃଖ ବି ନୁହଁ, କିନ୍ତୁ ମୋତେ ଗୋଟେ ସେବା କରିବାର ଗୋଟେ ସୁଯୋଗ ପ୍ରଦାନ କରିଥିବାରୁ ସମସ୍ତ ଅମଲାଙ୍କ ପାଖରେ ମୁଁ ଋଣୀ ଏବଂ ତାଙ୍କର ଯେଉଁ ଆଶା, ତାଙ୍କର ଯେଉଁ ଭରସା ବା ବିଶ୍ୱାସ ମୋ ଉପରେ ରହିଛି, ତାହାକୁ ମୁଁ କାୟମ ରଖିବି ଏବଂ ଆଗାମୀ ଦିନରେ ସମସ୍ତଙ୍କ ମଙ୍ଗଳ କାର୍ଯ୍ୟରେ ବା ୱେଲଫେୟାର କାର୍ଯ୍ୟରେ ସହଯୋଗ କରିବି ବୋଲି ମୁଁ କାମନା କରୁଛି।
ହଁ, ମୋ ନାଁ ଅନୁପମ ମହାରଣା। ସେନ କମିଟି ଚେୟାରମ୍ୟାନ୍ ହିସାବରେ ମୋତେ ବାଛିଥିଲେ। ଚେୟାରମ୍ୟାନ୍ ହିସାବରେ ଇଲେକ୍ସନ୍ ଭୋଟ ଆମର ଟୋଟାଲ୍ 710 ଭୋଟ ଥିଲା। ତାହିଁରୁ ଭୋଟ ହେଲା 341। 341 ଶାନ୍ତି ଶୃଙ୍ଖଳା ଭାବରେ ହେଇଛି। ଆଉ ପ୍ରେସିଡେଣ୍ଟ ପଦବୀରେ ନିତ୍ୟାନନ୍ଦ ଭତ୍ରା 211 ଭୋଟ ପାଇ ଜିତିଛନ୍ତି। ଭାଇସ୍ ପ୍ରେସିଡେଣ୍ଟରେ ଯୋଗେଶ୍ୱର ବେହେରା 178 ଭୋଟ ପାଇ ଜିତିଛନ୍ତି। ସେକ୍ରେଟେରୀରେ ମନୋଜ କୁମାର ବାରିକ 177 ଭୋଟ ପାଇ ଜିତିଛନ୍ତି। ଟ୍ରେଜେରୀରେ ଜଗନ୍ନାଥ ନାୟକ 197 ଭୋଟ ପାଇ ଜିତିଛନ୍ତି। ଜଏଣ୍ଟ ସେକ୍ରେଟାରୀ ସୌମ୍ୟ ଶୁଭଦର୍ଶୀ ମିଶ୍ର ବିନା କଣ୍ଟେଷ୍ଟରେ ଜିତିଛନ୍ତି। ଆମର ନାକଚ ଭୋଟ ଚାରିଟା ଭୋଟ ନାକଚ ହେଇଛି। ପୁରା ଭୋଟ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତଙ୍କର ସ୍ନେହ ସହାନୁଭୂତିରେ ଶାନ୍ତି ଶୃଙ୍ଖଳାରେ ଭୋଟ କାର୍ଯ୍ୟକ୍ରମ ସୁରୁଖୁରୁରେ ପରିଚାଳିତ ହେଇଥିଲା।
Bureau report, News 11 ଓଡ଼ିଆ live.